ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କୁଆଁରୀ ଝିଅମାନେ ଭୁଲରେ ବି ଛୁଇଁବା କଥା ନୁହଁ ଶିବଲିଙ୍ଗକୁ। ଭଗବାନ ଶିବଙ୍କୁ ପୂଜା କରିବାର ଅନେକ ବିଧି ରହିଛି। ଶାସ୍ତ୍ରରେ ଶିବ ପୂଜନର ଅନେକ ନିୟମ ମଧ୍ୟ ରହିଛି। ଇତିମଧ୍ୟରୁ ଏକ ନିୟମ ହେଉଛି ଶିବଲିଙ୍ଗକୁ ସ୍ପର୍ଶ କରିବାରେ କୁଆଁରୀ ଝିଅଙ୍କୁ ବର୍ଜିତ। ଶିବଲିଙ୍ଗ ଏକ ଦିବ୍ୟ ଶକ୍ତିର ପ୍ରତୀକ ଅଟେ। ସେଥିପାଇଁ ଶିବଲିଙ୍ଗକୁ ଛୁଇଁବାର ଅଧିକାର କେବଳ ପୁରୁଷଙ୍କ ପାଖରେ ରହିଛି। ଖାସ୍ କରି କୁଆଁରୀ କନ୍ୟାକୁ ଲିଙ୍ଗକୁ ଛୁଇଁବାରେ ଏକଦମ ବାରଣ ରହିଛି। କଠୋର ଏବଂ ପବିତ୍ର ତପସ୍ୟାରେ ଲୀନ ହୋଇଥାନ୍ତି ଭଗବାନ ଶିବ। ମାନ୍ୟତା ଅନୁଯାୟୀ ଶିବଲିଙ୍ଗ କେବଳ କଲ୍ୟାଣ, ସୁଖ, ଶାନ୍ତି, ସମୃଦ୍ଧି ପାଇଁ ନୁହେଁ, ବରଂ ଏହା ସମ୍ପତ୍ତି ଏବଂ ବଂଶ ବୃଦ୍ଧିର ପ୍ରତୀକ। ଝିଅମାନେ ବିଲକୁଲ ଶିବଲିଙ୍ଗ ଛୁଇଁବା ଉଚିତ ନୁହଁ। ଯଦି ଏହି ନିୟମକୁ କୌଣସି ନାରୀ ଭଙ୍ଗ କରିଥାନ୍ତି, ତେବେ ଭଗବାନଙ୍କର ଅସୀମ କ୍ରୋଧ ଜ୍ୱାଳାମୁଖୀ ଫାଟିଯାଏ ଏବଂ ଯିଏ ତାଙ୍କ ତପସ୍ୟା ଭଙ୍ଗ କରିଥାଏ, ତାଙ୍କୁ ସଜା ଭୋଗିବାକୁ ପଡ଼ିଥାଏ। ସେବେଠାରୁ ଏହି ରୀତିନୀତି ପ୍ରଚଳିତ ହୋଇଆସୁଛି କି କୌଣସି ମହିଳା ଏବଂ କୁଆଁରୀ କନ୍ୟା ଶିବଲିଙ୍ଗକୁ ଛୁଇଁ ପାରିବେ ନାହିଁ। ଭଗବାନ ଶିବଙ୍କୁ ପୂଜା କରିବାରେ କୁଆଁରୀ କନ୍ୟା ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ ଭଗବାନ ଶିବଙ୍କୁ ଏକୁଟିଆ ପୂଜିବା କଥା ନୁହଁ, ମା ପାର୍ବତୀଙ୍କ ସହ ପୂଜିବା କଥା। କାରଣ ଶାସ୍ତ୍ର ଅନୁଯାୟୀ ଶିବ ପାର୍ବତୀଙ୍କୁ ଏକାଠି ପୂଜା କରିବା ଅନୁମତି ଝିଅମାନଙ୍କ ପାଖରେ ରହିଛି। ଏହା ସହିତ ନିଜ ମନପସନ୍ଦର ବର ପାଇବା ପାଇଁ 16 ଗୋଟି ସୋମବାର ବ୍ରତ ଝିଅମାନେ ରଖିଥାନ୍ତି। ଏହି କାରଣ ହେଉଛି ଭଗବାନ ଶିବଙ୍କୁ ସବୁଠାରୁ ଉତ୍ତମ ପତି ବୋଲି କୁହାଯାଏ। ଝିଅମାନେ ନିଜ ପାଇଁ ଭଗବାନ ଶିବଙ୍କ ଭଳି ଏକ ବର ପାଇଁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ତ ଜାଣିଲେ ତ, କୁଆଁରୀ ଝିଅମାନେ ଛୁଇଁବା ଉଚିତ ନୁହଁ ଶିବଲିଙ୍ଗ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।